ପାଇଲଟ ପ୍ରୋଜେକ୍ଟରେ ପିସିଆର ଭ୍ୟାନରେ ଲାଗିଲା ଭେହିକଲ ମାଉଣ୍ଟ କ୍ୟାମେରା। ପ୍ରଥମ କରି ତିନିଟି ପିସିଆରରେ ଲାଗିଲା ୩୬୦ ଡିଗ୍ରୀ ବୁଲି ପାରୁଥିବା ଭେହିକଲ ମାଉଣ୍ଟ କ୍ୟାମେରା। ଭିଡ଼ ହିଂସାଠାରୁ ଆରମ୍ଭ କରି ଉଭୟ ପୋଲିସ ଏବଂ ପବ୍ଲିକଙ୍କ ଆଚରଣ, ଉଚ୍ଚାରଣ ସମସ୍ତ କାର୍ଯ୍ୟକଳାପ ରେକର୍ଡ କରିବ ଏହି ମାଉଣ୍ଟ କ୍ୟାମେରା।
ଆମେ 360 ଡିଗ୍ରୀ କ୍ୟାମେରା ଏବେ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ପିସିଆର୍ରେ ପ୍ରାୟ କ୍ୟାମେରା ନଥାଏ, କାହିଁକି ସେଟା ସ୍ମାର୍ଟ ସିଟିରେ ବିଭିନ୍ନ ଜାଗା କ୍ୟାମେରା ଥାଏ, କିନ୍ତୁ ପିସିଆର୍ ଆମର ମୁଫସଲ ଏରିଆରେ ବି ଯାଉଛି, ଯେଉଁ ଜାଗାରେ କ୍ୟାମେରା କଭରେଜ ନାହିଁ। ତ ଏଟା ଦେଖାଯାଉଛି ଯେ କେତେ ଥରେ ପୁଲିସକୁ ବିହେଭିୟରକୁ ନେଇକି ଲୋକମାନେ ଶିକାୟତ କରୁଛନ୍ତି और ଲୋକମାନଙ୍କ ବିହେଭିୟରକୁ ନେଇକି ବି ପୋଲିସ ଶିକାୟତ କରୁଛି। ତ ଦୁଇ ଜଣକୁ ଆମେ ଏଟା ବିହେଭିୟରକୁ ଆମେ ୱାଚ୍ ରଖିବା ପାଇଁ କିମ୍ବା ତାର ରେକର୍ଡ଼ ରଖିବା ପାଇଁ ଆମେ 360 ଡିଗ୍ରୀ କ୍ୟାମେରା ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆମ ଯେଉଁ ଏଠି ଟୋଟାଲ କମିଶନରେଟ୍ 75, 44 ପିସିଆର୍ ଏଠି ଆମ ଭୁବନେଶ୍ୱର ଅଛନ୍ତି, 31ଟା କଟକରେ ଅଛନ୍ତି। ଆମେ ଫେଜ୍ ଫେଜ୍ରେ ସବୁ ଜାଗା 365 ଡିଗ୍ରୀ କ୍ୟାମେରା ଲଗାଉଛୁ। ସୋ ଯେଉଁ ଯଦି କୌଣସି ପୋଲିସର ଭୁଲ ଅଛି, ସେଟା ବି ରେକର୍ଡ଼ ହେବ। ଯଦି କାହାର ଲୋକର ଭୁଲ ଅଛି, ତ ସେଟା ବି ରେକର୍ଡ଼ ହେବ, ଯାହାକି ରେକର୍ଡ଼କୁ ଆଗେ ୟୁଜ୍ କରାଯାଇପାରିବ। ଏବଂ ମୁଁ ଏଟା ଭାବୁଛି ଯେ ଏଇ ଦ୍ୱାରା ଲୋକମାନେ ସଚେତନତା ଦ୍ୱାରା ଆମେ ପୁଲିସର ବି ମର୍ଯ୍ୟାଦିତ ଆଚରଣ ହେବ ଆଉ ଲୋକମାନଙ୍କୁ ବି ଟିକେ ମର୍ଯ୍ୟାଦିତ ଆଚରଣ ହେବ।